ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ଆପଣ ପାଇପାରିବେ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଠିକି ଆପଣ କନସର୍ନ ସବଜେକ୍ଟସ୍ ମାନଙ୍କରେ, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଏନି ସବଜେକ୍ଟସର ରହିଛି ଭ୍ୟାକେନ୍ସି ରହିଛି। ସବୁ ଷ୍ଟ୍ରିମ୍ର ରହିଛି ଭ୍ୟାକେନ୍ସି ବହୁତ ସାରା ସବଜେକ୍ଟସ୍ ମାନଙ୍କରେ। ଯଦି ଆପଣମାନେ ସେଇ କନସର୍ନ ସବଜେକ୍ଟସରେ ପିଜି କରିଛନ୍ତି, ଏସବୁ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ, ଯେଉଁଟାକି ଆମ ସରକାରୀ ଇନଷ୍ଟିଟ୍ୟୁସନ୍ ତରଫରୁ ଆମ ଓଡ଼ିଶାରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କେଉଁ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ରହିଛି ଭ୍ୟାକେନ୍ସି, ତା'ର ଆବେଦନ ପ୍ରକ୍ରିୟା କ'ଣ ରହୁଛି, ଯୋଗ୍ୟତା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖି। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ, ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ଆଣିପାରିବି। ତେବେ ଦେଖନ୍ତୁ, ଏଇଭଳି ଅନେକ ଭ୍ୟାକେନ୍ସି ଅଛି। ଦେଖିନିଅନ୍ତୁ କେତେ ସାରା ଭ୍ୟାକେନ୍ସି। ମୁଁ ସବୁ ଭ୍ୟାକେନ୍ସି ଆପଣମାନେ ଡିଟେଲ୍ସ ଦେଖେଇ ନେବି ଆଉ ମଧ୍ୟ ବୁଝେଇ ନେବି। ଦେଖନ୍ତୁ, ଆର୍ଆଇ ଭୁବନେଶ୍ୱର ତରଫରୁ ରହିଛି ଭ୍ୟାକେନ୍ସି ଆମ ଓଡ଼ିଶାରେ, ଯେଉଁଟା ଆପଣ ଦେଖିପାରିବେ ଆର୍ଆଇର ତରଫରୁ ଭୁବନେଶ୍ୱର ରହିଛି ଭ୍ୟାକେନ୍ସି। ଆପଣମାନେ କ୍ଲିୟର ଦେଖିପାରିବେ। ୱାଲ୍କିନ୍ ଇଣ୍ଟରଭ୍ୟୁ ଅଛି, ଏଇଟା କୌଣସି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ନୋ ଫି। ପ୍ରଥମରୁ ଆପଣମାନଙ୍କୁ ବୁଝେଇ ନେଉଛି। ଆଉ ଗୋଟେ ଟେମ୍ପୋରାରୀ ବେସିସ୍, ଯେଉଁଟାକି ପ୍ରୋଜେକ୍ଟ ଅଣ୍ଡରରେ ରହିଛି vacancy, Factors affecting learning gaps among childrens of migrant workers in Jharkhand, Odisha and West Bengal. ଦେଖନ୍ତୁ, ଯେଉଁମାନେ MEd ଅର୍ MA କରିଥିବେ, କେଉଁଥିରେ MEd କରିଥିବେ କିମ୍ବା MA in education or sociology, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ ପିଜି ଯଦି କରିଛନ୍ତି। ଆଉ ଦେଖନ୍ତୁ, ଡେଟ୍ ଦେଖନ୍ତୁ ଆଉ ଟାଇମ୍, ବିଫୋର୍ ଟାଇମ୍ରେ, 1 ଆୱାର ଟାଇମ୍ ବିଫୋର୍ ଟାଇମ୍ରେ ପହଞ୍ଚିବେ। ସେମିତି holistic development of students in ashram schools, a study aspirational district of Odisha. ତ ସମସ୍ତେ ଏଲିଜିବଲ୍ ହୋଇପାରିବେ ଯେଉଁମାନେ ପିଜି କରିଥିବେ କେଉଁଥିରେ ନା ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଏଜୁକେସନରେ, ଆଉ ସେମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବା PGDCA course କରିଥିବେ। 3 ନମ୍ବର ଦେଖନ୍ତୁ, ଯେଉଁଟା ରହିଛି ଆପଣ action research conducted in districts of Jharkhand evaluation ଦେଖିପାରୁଥିବେ। MEd କିମ୍ବା MA in education କରିଥିବେ, କିନ୍ତୁ କମ୍ପ୍ୟୁଟର ନଲେଜ ଥିଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ ବା ଡିଜାୟାର କ୍ୱାଲିଫିକେସନ୍ ଦିଆଯିବ। Effectiveness of a continuous development, sorry, continuous professional development, CPD କହୁଛେ, of teachers at the middle stage in Jharkhand in the light of NEP 2020. PG in mathematics କରିଥିବେ ଅର୍ ଷ୍ଟାଟିଷ୍ଟିକ୍ସ କରିଥିବେ କିମ୍ବା ତା ସହିତ କ'ଣ ଥିବ ନା BEd ଅର୍ MEd ଥିବ, ତାହେଲେ ଏଲିଜିବଲ୍ ହୋଇପାରିବେ। ଯଦି ସେମାନେ ପିଜି ଇନ୍ ଏଜୁକେସନ୍ କରୁଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ ଓନ୍ଲି ପିଜିରେ ମଧ୍ୟ। ଏଠି ମଧ୍ୟ ମେନସନ୍ ରହିଛି। ବହୁତ ସମୟରେ ପିଲାଙ୍କ ଡାଉଟ୍ ହୁଏ, ପିଜି ଥିଲେ ଆବେଦନ କରିପାରିବା ନା କରିପାରିବା ନାହିଁ। ଦେଖନ୍ତୁ, ଏଠି ପିଜି କେବଳ ମେନସନ୍ ଅଛି। ତା ସହିତ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥିବ ଯଦି, ସେମାନେ ଡିଜାୟାରେବଲ୍ ପାଇବେ। Causes of low enrollment from preparatory stage to middle stage in Bihar, an exploratory study. MEd or MA education or sociology, psychology କରିଥିବେ MA, ତାହେଲେ ଏଲିଜିବଲ୍ ହୋଇପାରିବେ। ତ ମୁଁ ଭିଡ଼ିଓ ଆରମ୍ଭରୁ କହିଛି, ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସର ଯେକୌଣସି ସବଜେକ୍ଟ ରହିଛି ପିଜି କରିଥିବେ ମଧ୍ୟ, ଏତେ ବଡ଼ ଭ୍ୟାକେନ୍ସି ଆସିଛି। ଆପଣଙ୍କର ସବୁ ସବଜେକ୍ଟ ଆପଣ ଯେମିତିକି ଆପଣ ଭିଡ଼ିଓଗ୍ରାଫି କରିଥିଲେ, କୋର୍ସ କରିଥିଲେ ମଧ୍ୟ ବା ଫଟୋଗ୍ରାଫି କୋର୍ସ କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବ, କାରଣ ଏତେ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଏହାପରେ ଦେଖନ୍ତୁ, development of production and of e resources for the school and teacher education. MA English or MA journalism କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ, ଯଦି ସେମାନଙ୍କର 50% ମାର୍କସ୍ ଥିବ ପିଜିରେ। ଏହାପରେ ଦେଖନ୍ତୁ, development of educational resources centre for pre service and in service teachers. MSc or MTech କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ, ସେମାନଙ୍କର ବେସିକ୍ ନଲେଜ୍ ଅଫ୍ କମ୍ପ୍ୟୁଟର ଥିବ। ଡେଟ୍ ଦେଖନ୍ତୁ, ସବୁବେଳେ ଟାଇମ୍ ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ, ଜମା ବି ଲେଟ୍ କରିବେ ନାହିଁ। Development of institutional repository of Regional Institute of Education, Bhubaneswar, ଯେଉଁଟା ରହିଛି post graduate in library and information science କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। ଡିଜାୟାରେବଲ୍ ମିଳିବ କେଉଁମାନଙ୍କୁ? ଯେଉଁମାନଙ୍କର knowledge of working D space ABBYY Fine Reader. Diploma program in science education at secondary level. ଦେଖନ୍ତୁ, MSc physics, chemistry, botany, zoology, life science. ଦେଖନ୍ତୁ, ଏତେ ବଡ଼ ସବଜେକ୍ଟରେ ଆପଣ ପିଜି ଯାହା ବି ଯେକୌଣସି ସବଜେକ୍ଟ କରିଥିବେ ସାଇନ୍ସର, ଦେଖିପାରୁଥିବେ, ଆଉ 50% ମାର୍କସ୍ ଥିବ, ତାହେଲେ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ ୱାଲ୍କିନ୍ ଇଣ୍ଟରଭ୍ୟୁ ପାଇଁ, ଯେଉଁଟାକି ଡେଟ୍ ଅଛି 30/6/2026 ଅଛି। ବିଫୋର୍ ଟାଇମ୍ରେ ପହଞ୍ଚିବେ ଆଉ ଭଲସେ ଦେଖି ନିଅନ୍ତୁ। ଏହାପରେ ଦେଖନ୍ତୁ, 10 ନମ୍ବର ଦେଖନ୍ତୁ, diploma course in guidance and counselling, ଯେଉଁଟା ରହିଛି MA in education or MEd କରିଥିବେ କିମ୍ବା MA psychology କରିଥିବେ, କିନ୍ତୁ any other diploma degree in guidance counselling ଥିବ ଯଦି, ତାହେଲେ ସେମାନେ ଡିଜାୟାରେବଲ୍ ପାଇବେ। ବେସିକ୍ ନଲେଜ୍ ଅଫ୍ କମ୍ପ୍ୟୁଟର ଥିଲେ ମଧ୍ୟ ଡିଜାୟାରେବଲ୍ ପାଇବେ। 11 ନମ୍ବର ଦେଖନ୍ତୁ, development of educational resources centre for pre service and in service teacher education program. 8 class pass, must read, write and speak Odia, preference will be given.
ସେମାନେ ଯେଉଁ ଗାର୍ଡେନର ଦୁଇଟା ପୋଷ୍ଟ ଅଛି ଭ୍ୟାକେନ୍ସି, ଯେଉଁଟାକି ଗାର୍ଡେନର ବା ମାଳି ଆମେ କହୁଛେ। Preference will given to candidate having experience ଯାହା ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏପରେ ଦେଖନ୍ତୁ, development and production resources for school and teacher education। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପ୍ରଡ୍ୟୁସର GR 2 ରହିଛି, ଯେଉଁଟାକି ଡିଗ୍ରୀ ଇନ୍ ମାସ୍ କମ୍ୟୁନିକେସନ୍ କରିଥିବେ କିମ୍ବା degree in any discipline, diploma from recognized institution mass education, ତାହେଲେ ଇଲିଜିବଲ୍ ହୋଇପାରିବେ। ଯଦି ସେମାନଙ୍କ ଟିଭି ପ୍ରୋଗ୍ରାମରେ ଏକ୍ସପିରିଏନ୍ସ ଅଛି, ମଧ୍ୟ ଇଲିଜିବଲ୍ ହୋଇପାରିବେ। ପ୍ରଡକ୍ସନ୍ ଆସିଷ୍ଟାଣ୍ଟ ଦେଖନ୍ତୁ, degree or equivalent diploma certificates ଥିବ, କେଉଁଥିରେ ନା ଆପଣ ଫଟୋଗ୍ରାଫି କିମ୍ବା ସିନେମାଗ୍ରାଫିରେ କରିଥିବେ କିଛି କୋର୍ସ, ତାହେଲେ ଇଲିଜିବଲ୍ ହୋଇପାରିବେ। ଏପରେ ଦେଖନ୍ତୁ, ଇଞ୍ଜିନିୟର ଗ୍ରେଡ୍ 2 ଦେଖନ୍ତୁ, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଯେଉଁ 3 ଇୟର୍ ରେଲିଭେଣ୍ଟ ଏକ୍ସପିରିଏନ୍ସ ଥିବ ଯଦି ଇଣ୍ଡଷ୍ଟ୍ରି ଆକ୍ଟିଭ୍ ଏନଗେଜମେଣ୍ଟ, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ସାଉଣ୍ଡ ରେକର୍ଡିଷ୍ଟ ଗ୍ରେଡ୍ 2 ଦେଖନ୍ତୁ, ଯେଉଁଟା ରହିଛି degree in physics or mathematics with PG diploma in sound engineering କରିଥିବେ, ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ, ଯାହା ଡେଟ୍ 30 ତାରିଖ ମଧ୍ୟ ରହିଛି। ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଗ୍ରେଡ୍ 2 ଦେଖନ୍ତୁ, ଯେଉଁଟା graduate degree in any discipline, ତା ସହିତ diploma from recognized institution where the course studies includes critical aspects of photography, videography, cinematography କରିଥିବେ କୋର୍ସ, ତାହେଲେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେତେ ସାରା ଭ୍ୟାକେନ୍ସି ଆପଣମାନେ ଦେଖେଇଲି, ସବୁ ଭ୍ୟାକେନ୍ସିର ଦେଖନ୍ତୁ, ଯେଉଁମାନଙ୍କ ନନ୍ ନେଟ୍ ଥିଲେ ସେମାନେ 35,000 ପାଇବେ। ଯେଉଁମାନେ ନେଟ୍ ଥିବ କିମ୍ବା PhD qualified କରିଥିବେ, ଯେଉଁ ନେଟ୍ ଅର୍ PhD ଆପଣ ଜାଣିଥିବେ, ତ ସେମାନେ କରିଥିବେ ଯଦି 37,000 ପାଇବେ। ଗାର୍ଡେନର ଦେଖନ୍ତୁ, 15,000 ପର୍ ମନ୍ଥ। ପ୍ରଡ୍ୟୁସର ଦେଖନ୍ତୁ, 42,000 ରହିଛି। ଏଇଭଳି ରହିଛି। ପ୍ରଡକ୍ସନ୍ ଆସିଷ୍ଟାଣ୍ଟ 50,000 ପର୍ ମନ୍ଥ ପାଇବେ। କ୍ୟାମେରାମ୍ୟାନ୍ ମଧ୍ୟ ଗ୍ରୁପ୍ ଯେଉଁଟା 2 ଅଛି, 42,000 ପର୍ ମନ୍ଥ ପାଇବେ। ଏଇଭଳି ରହିଛି ଭ୍ୟାକେନ୍ସି, ଆପଣ ଦେଖିପାରୁଥିବେ। ତ ଏ ସବୁ ଭ୍ୟାକେନ୍ସିର କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ। ଯେହେତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଆପଣଙ୍କର ସବୁ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ଆପ୍ଲିକେସନ୍ ଫର୍ମାଟ୍ ମୁଁ ଡେସ୍କ୍ରିପସନ୍ରେ ପାଇଯିବେ। ସେଇ ବକ୍ସରେ ଆପଣ କ୍ଲିକ୍ କଲା ପରେ ଜଏନ୍ କରିଦେବେ ଗ୍ରୁପ୍ରେ। ନ୍ୟୁ ଗ୍ରୁପ୍ ହୋଇଛି, ସେ ନ୍ୟୁ ଗ୍ରୁପ୍ରେ ଜଏନ୍ କରିବେ। ଠିକ୍ ଅଛି, ସେଇଟା ଆପଣ ସବୁ ଡିଟେଲ୍ସ ପାଇଯିବେ। ଯଦି ଏହି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ କହିପାରିବେ। ଆଉ ଜାଣନ୍ତୁ, ମୋ ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ପାଇବା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇବେ, ଯେଉଁଟାକି ଆପ୍ଲିକେସନ୍ ଫର୍ମାଟ୍ ଇଣ୍ଟରଭ୍ୟୁ ସମୟରେ ଆବଶ୍ୟକତା ପଡ଼ିବ, ସବୁ ଡକୁମେଣ୍ଟ ସହିତ ଆଟାଚ୍ କରି ନେବେ।